ବ୍ରହ୍ମପୁରରୁ ନକଲି ବିଦେଶୀ ମଦ କାରଖାନା ଠାବ। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଛି। ଏ ଘଟଣାରେ ୩ ଜଣଙ୍କୁ ଗିରଫ କରିଛି ଗୋଷାଣୀ ନୂଆଗାଁ ଥାନା ପୋଲିସ। ରାତିରେ ପାଟ୍ରୋଲିଂ ବେଳେ ଦ୍ରୁତ ଗତିରେ ଆସୁଥିବା ଏକ କାରକୁ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ସେଥିରୁ ୭ଟି କାର୍ଟୁନରେ 106 ଲିଟର ମଦ ଜବତ ହୋଇଥିଲା। ଏହି ମାମଲାରେ ଜଣକୁ ଅଟକ ରଖି ପଚରାଉଚରା ବେଳେ ପୋଲିସ ପାଇଥିଲା ନକଲି ଲିକର ଫ୍ୟାକ୍ଟ୍ରିର ଠିକଣା। ଓମ୍ ବିହାର ଓ ନିମଖଣ୍ଡି ଥାନା ଅଞ୍ଚଳର ଶ୍ରୀକ୍ଷେତ୍ର ବିହାରରେ ଚଢ଼ାଉ ବେଳେ ସ୍ପିରିଟ୍ ସହ ମଦ ତିଆରିରେ ବ୍ୟବହୃତ ଅନ୍ୟ ସରଞ୍ଜାମ ଓ ସାମଗ୍ରୀ ଜବତ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରେ ରହିଛନ୍ତି ନକଲି ବିଦେଶୀ ମଦ ପ୍ରସ୍ତୁତକାରୀ ଦୁଇ ଅଭିଯୁକ୍ତ ଅନିଲ ସାହୁ ଓ ରାମକୃଷ୍ଣ ନାୟକଙ୍କ ସମେତ ଘର ମାଲିକ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଅସୀମ ପଣ୍ଡା କହିଛନ୍ତି।
ଏଟା ପ୍ରାଥମିକ ଷ୍ଟେଜରେ ଅଛି ଏଟାକୁ। ତ ଯୋଉ ଜାଗା ସେ ବିକ୍ରି କରୁଥିଲେ, ଯୋଉଠି ସପ୍ଲାଏ କରୁଥିଲେ, ତାର ମଧ୍ୟ ତଦନ୍ତ ଚାଲିଛି। ତାକୁ ଗୋଟେ ସ୍ପେଶାଲ ଟିମ୍ ଆମର ବର୍ତ୍ତମାନ ତାକୁ ଇନଭେଷ୍ଟିଗେସନ କରୁଛନ୍ତି ଏବଂ ୟାକୁ ଲ୍ୟାବୋରେଟୋରୀ ପାଇଁ ମଧ୍ୟ ପଠାହଉଛି, ୟାକୁ ଆମର ଫରେନ୍ସିକ ଲ୍ୟାବୋରେଟୋରୀ ପଠାହଉଛି। ସେଇଠୁ ଆସିଲା ପରେ ରିପୋର୍ଟ କ୍ଲିୟରଲି ଜଣାପଡ଼ିବ କେତେ କ'ଣ ତାର ଅପମିଶ୍ରଣ ହେଇଛି।
ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗନ୍ନାଥ, ନକଲି ବିଦେଶୀ ମଦ ଇଏ କେବେଠୁ ଏ କାରବାର ଚାଲିଥିଲା? ଏବେ ନିଶ୍ଚିତ ଭାବେ ଗୋଟେ ବଡ ସଫଳତା ଆମେ କହିପାରିବା ଯେ ପୋଲିସ ଧରିଛି, ଏବଂ ଯେଉଁମାନେ ସମ୍ପୃକ୍ତ ସେମାନେ କଣ କହୁଛନ୍ତି, କେମିତି ୟାକୁ ପ୍ରସ୍ତୁତ କରାଯାଉଥିଲା, କେମିତି ମାର୍କେଟକୁ ଛଡାଯାଉଥିଲା?
ଦେଖନ୍ତୁ, ଗତ କିଛି ଦିନ ତଳେ ଆମେ ଶୁଣିଥିଲେ ଯେ ଚିକିଟି ଅଞ୍ଚଳରେ ନକଲି ଦେଶୀ ମଦ ପିଇ ବହୁ ଲୋକଙ୍କର ମୃତ୍ୟୁ ଘଟିଛି। ତାର ଇଏ ତ ବିଭୀଷିକା ନ ସରୁଣୁ ପୁଣି ଥରେ ପୋଲିସ ହାତରେ ଲାଗିଛି ନକଲି ବିଦେଶୀ ମଦ, ଯାହାକି କାଲି ପ୍ରେସମିଟ୍ ସମୟରେ ସୂଚନା ଦଉଥିଲେ ଯେ ଅଭିଯୁକ୍ତ ରହିଛନ୍ତି ଅନିଲ, ସିଏ ମୁମ୍ବାଇରେ କାମ କରୁଥିବା ସମୟରେ ସେଠାରୁ ଶିଖିଥିଲା ଯେ କିପରି ଭାବେ ନକଲି ମଦ, ବିଦେଶୀ ମଦ ତିଆରି କରାଯାଉଛି। ସେଥିରେ ସ୍ପିରିଟ, କାରାମେଲ, ଅନ୍ୟାନ୍ୟ ଜିନିଷ ପକାଯାଇ, ଯେଉଁଗୁଡ଼ିକ ହୋମିଓପାଥି ସ୍ପିରିଟ ବୋଲି କୁହାଯାଏ, ସେଗୁଡ଼ିକୁ ବ୍ୟବହାର କରାଯାଇ ନକଲି ବିଦେଶୀ ମଦ ତିଆରି କରାଯାଉଛି। ବଡ ବଡ ବ୍ରାଣ୍ଡର ଷ୍ଟିକର ଲଗାଯାଉଛି ଏବଂ ଡୁପ୍ଲିକେଟର ତ ଯୋଉ ସରକାର, ଓଡ଼ିଶା ସରକାରଙ୍କର ସିଲ୍ ଲଗାଇ ଦିଆଯାଉଛି ଏବଂ ତାହାକୁ ବ୍ରହ୍ମପୁର ଆଖପାଖ ଅଞ୍ଚଳରେ ଯେତିକି ଢାବା ରହିଛି ସେ ଢାବା ଗୁଡ଼ିକୁ ସପ୍ଲାଏ କରାଯାଉଛି। ଏ ଭିତରେ ବଡ ବଡ କିଙ୍ଗ ପିନ୍ ମାଫିଆ ମାନେ ବି ରହିଛନ୍ତି, ଯେଉଁମାନେ କି ଦୃଶ୍ୟ ଆଢୁଆଳରେ ରହିକି ସବୁ ବେପାର କରୁଛନ୍ତି। ଗୋସାନୂଆଗାଁ ଥାନା ବ୍ଲକିଂ କରୁଥିଲା ଗୋସାନୂଆଗାଁ ଓଭରବ୍ରିଜ ନିକଟରେ। ସେ ସମୟରେ ଗୋଟେ କାରଟି ଯାଉଥିଲା ଏବଂ କାରକୁ ଯେତେବେଳେ ଅଟକାଇ ଯାଇଛି ସେଥିରେ ବିଦେଶୀ ମଦ ପାଇଥିଲା। ବିଦେଶୀ ମଦ ସେଇଟା କୋଉଠୁ ଅଣାଯାଉଛି, କୋଉଠିକୁ ସପ୍ଲାଏ ହେଉଛି, ଏସବୁର ତଥ୍ୟ ବାହାର କରୁ କରୁ ଜଣାପଡ଼ିଲା ଯେ ଏଗୁଡ଼ିକ ସବୁ ନକଲି ମଦ ଏବଂ ନକଲି ବିଦେଶୀ ମଦ ଗୁଡ଼ିକୁ ଗୋଟେ ନିମଖଣ୍ଡି ଥାନା ଅନ୍ତର୍ଗତ ଅଞ୍ଚଳରେ ତାହାକୁ ତିଆରି କରାଯାଉଛି ଏବଂ ତାପରେ ସଦର
ଏ ଯୋଉ ସାମଗ୍ରୀ ସବୁ ଜବତ ହେଇଛି ଜଗନ୍ନାଥ, ଯାହା ଆମେ ଭିଜୁଆଲ୍ସରେ ସ୍ପଷ୍ଟ ଭାବେ ଦେଖୁଛୁ, କଣ କଣ ଆ ଭିତରେ ରହିଛି, କେମିତି ୟାକୁ ପ୍ରସ୍ତୁତ କରାଯାଉଥିଲା? ମଦ ତ ଜହର, ଇଏ ପୁଣି ନକଲି ମଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ନକଲି ଦେଶୀ ମଦରେ କିଛି କେମିକାଲ ମିଶାଯାଏ, ସେମିତି ଏଠାରେ ମଧ୍ୟ ଆମର ହୋମିଓପାଥିକ ସ୍ପିରିଟ ଗୁଡ଼ିକୁ ବ୍ୟବହାର କରାଯାଉଛି। ଯୋଉ ସ୍ପିରିଟ ଗୁଡ଼ିକ କୁ ଆପଣ ଯଦି କନଜ୍ୟୁମ କରିବେ ତାହେଲେ ଆପଣଙ୍କ ଶରୀରକୁ ହୁଏତ ମାନେ ହାନି ଘଟାଇବ। ଏଠି ମଧ୍ୟ ସେଇଭଳି ଭାବରେ ନକଲି ମଦ, ବିଦେଶୀ ମଦ ତିଆରି କରିବା ପାଇଁ କିଛି କାରାମେଲ ଅର୍ଥାତ ଯୋଉ ଅପମିଶ୍ରିତ କଲର, ଏସବୁ ବିଭିନ୍ନ ପ୍ରକାର କଲର ଗୁଡ଼ିକୁ ବ୍ୟବହାର କରାଯାଉଥିଲା। ତା ସହିତ ସ୍ପିରିଟ ଗୁଡ଼ିକ ଯୋଉଗୁଡ଼ିକ କି ତାର ଭାଗମାପ ରହିଛି, ସେଗୁଡ଼ିକ କରାଯାଇ ତାକୁ ବୋତଲରେ ଭର୍ତ୍ତି କରାଯାଉଥିଲା। ସେ ବୋତଲ ଗୁଡ଼ିକୁ ମଧ୍ୟ ବାହାରୁ କବାଡି ଦୋକାନରୁ କିଣାଯାଉଥିଲା, ତାକୁ ସଫା କରାଯାଉଥିଲା ଏବଂ ତାର ବୋତଲ ଠିପି ଗୁଡ଼ିକୁ ବ୍ୟବହାର କରାଯାଇ ସେଗୁଡ଼ିକୁ ଆଖପାଖ ଅଞ୍ଚଳରେ ତ ଢାବା ଗୁଡ଼ିକ ରହିଛି, ଯାହା ଜଣା ପୋଲିସର ତଦନ୍ତରୁ ଜଣାପଡୁଛି, ସ୍ପେଶାଲ ଢାବା ଗୁଡ଼ିକୁ ଏମାନେ ସପ୍ଲାଏ କରାଯାଉଥିଲା, ରାସ୍ତାଘାଟ ଢାବା ଗୁଡ଼ିକୁ। ଯେହେତୁ
କେବଳ ସ୍ଥାନୀୟ ଅଞ୍ଚଳର ଢାବା ନା ଆଉ କେଉଁଆଡେ ବି ସପ୍ଲାଏ ହଉଥିଲା, କେବେଠୁ ଏ କାରବାର ଚାଲୁଥିଲା ଏବଂ କେମିତି କାହା ପ୍ରୋତ୍ସାହନରେ ଏଭଳି ହଉଥିଲା, ଇଏ ବଡ ପ୍ରଶ୍ନ ଯାହା ହୁଏତ ତଦନ୍ତ ପରେ ପୋଲିସ ଜାଣିବାକୁ ପାଇବ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।